ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେହେତୁ ଆଜି ବୁଧବାର ଥିଲା, ତ ସକାଳୁ ସକାଳୁ ମୁଁ ବାହାରିଗଲି ମାଛ ମାର୍କେଟ। ମାଛ ମାର୍କେଟରେ ବହୁତ କିଛି ମାଛ ଦେଖିଲା ପରେ ଭାବିଲି କେଉଁ ମାଛ ନେବି। ତ ଶେଷରେ ଫାଇନାଲ୍ କଲି ଯେ ନାଇଁ, ଆମେମାନେ ରୋହି ମାଛ ହିଁ ନେବା। ତ ରୋହି ମାଛ ରୁବିର ମୋର ଖାଇବୁ, ଆଉ ଛୁଆ ତ ଚିକେନ୍ ଖାଇବା ପାଇଁ ପସନ୍ଦ କରେ, ମାଛ ଏତେ ପସନ୍ଦ କରେନି। ତ ଛୁଆ ପାଇଁ ଚିକେନ୍ ନେବାର ଅଛି। ତ ଆମେ କେବଳ ଆମ ଦୁଇ ଜଣଙ୍କ ପାଇଁ ମାଛ କିଣିଦେଲୁ। ତ ମାଛ ନେଇକି ଯିବା, ତାପରେ ଚିକେନ୍ ନେଇକି ଆଉ ଦହି ଫହି କ'ଣ ଅଛି ସବୁ କିଣାକିଣି କରିକି ଘରକୁ ଯିବା। ମୋର ସହଧର୍ମିଣୀ ରୋଷେଇ କରୁଛନ୍ତି। ରୋଷେଇ କ'ଣ ଆଜି? କ'ଣ ମାଛ ଚିକେନ୍ ଦୁଇଟା କ'ଣ ମୁଁ ଆଣିକି ଆସିଥିଲି, କ'ଣ ଷ୍ଟାର୍ଟ କରିସାରିଲେଣି। କ'ଣ ଆଜି ଚାଲିଛି?
ଚିକେନ୍ ଧୁଆ ଚାଲିଛି, ଚିକେନ୍ ଧୁଆ।
ଚିକେନ୍ ଧୁଆ ହେଉଛି ନା? ଚିକେନଟା ଆଜି ତାହେଲେ ମାର୍କେଟ ହେବ।
ଚିକେନଟେ କଷା ହବ।
ଚିକେନ୍ କଷା।
ତା ସହିତ ମାଛ ଭଜା, ମାଛ ଫ୍ରାଏ କରିବା ଆଜି ଗୋଟେ ଆଉ।
ମାଛ ଫ୍ରାଏ ହେବ। ଆଉ ମାଛ ଫ୍ରାଏଟା ଆମମାନଙ୍କ ପାଇଁ ବୋଧେ?
ଚିକେନ୍ କେବଳ ଛୁଆଙ୍କ ପାଇଁ ଆଉ ମାଛଟା ଆମ ଦୁଇ ଜଣଙ୍କ ପାଇଁ। ଆଉ ତା ସହିତ ଭେଜରେ ବି କିଛି
ତୋର ଇଚ୍ଛା ହବ ଯଦି ଚିକେନ୍ ଟିକେ ଖାଇଦେବୁ, ଚଳିବ।
ହଁ, ଟେଷ୍ଟ ତ କରିବି ନିଶ୍ଚିତ, କିନ୍ତୁ ମାଛ ବି ଖାଇବି ଆଉ।
ମାଛ ବି ଖାଇବୁ, ଚିକେନ୍ ବି ଖାଇବୁ। ଆଚ୍ଛା। ହଉ ତାହେଲେ ତମେ କର, ଆମେ ଅପେକ୍ଷାରେ ରହିଲୁ।
ଠିକ୍ ଅଛି।
ରୁବି ମ୍ୟାଡ଼ାମ୍ ବର୍ତ୍ତମାନ ଚିକେନ୍ ଆଉ ମାଛ ଧୋଇକି ରଖିସାରିଲେଣି। ଚିକେନ୍ ଆଉ ମାଛ ପୁରା ପରିଷ୍କାର।
ତା ଦେହରେ ଖାଲି ଲୁଣ ହଳଦୀ ସବୁ କରିକି ଗୋଳେଇବାର ଅଛି ଆଉ ଚିକେନଟା କଷା ପାଇଁ ମ୍ୟାରିନେଟ୍ କରିକି ରଖିବାର ଅଛି, ମ୍ୟାରିନେସନ୍ କରିବାର ଅଛି, ବହୁତ ବହୁତ କିଛି ପକେଇବାର ଅଛି ତା ଦେହରେ। ତମେ ବର୍ତ୍ତମାନ ଏତିକି ଦେଖିଥାଅ, ମୁଁ ଗୋଳା ଗୋଳି କରିସାରିଲେ ପୁଣି ଥରେ ତମକୁ ଡାକିବି।
ଖାଲି ଏତିକି କ'ଣ ଦେଖିଲେ ହବ? ଆପଣ ଭିଉଅର୍ସ ମାନେ ବି ଆମ ରୁବି ମ୍ୟାଡ଼ାମ୍ ବି ଦେଖିବା ପାଇଁ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ହାଇ।
ହଁ, ଏବେ ହେଲା। ରୁବି ମ୍ୟାଡ଼ାମ୍ ତାଙ୍କ ଅଫିସରେ ଲାଗିଗଲେ। ଏଇଟା ତାଙ୍କ ଅଫିସଟା।
ସବୁ ଲେଡ଼ିଜ୍ ମାନଙ୍କର ଅଫିସ୍ ହେଉଛି କିଚେନ୍, ସେଟା ସବୁ ଲେଡ଼ିଜ୍ ମାନେ ଜାଣିଥିବେ।
ଆଚ୍ଛା, ସବୁ ଲେଡ଼ିଜ୍ ମାନଙ୍କର ଏଇଟା ଅଫିସ୍ କି? ଆଚ୍ଛା, ୱାର୍କ ଫ୍ରମ୍ ହୋମ୍, ବଢ଼ିଆ। ଆଉ ବଢ଼ିଆ ବଢ଼ିଆ। ହଉ, କଣ୍ଟିନ୍ୟୁ କର।
ଜୋରଦାର।
A few moments later.
ମ୍ୟାଡ଼ାମଙ୍କର chicken ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ୱାହ, ପୁରା ମାଉଥ୍ ୱାଟରିଂ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ୍ ତ ଲାଗୁଛି। ଖାଇଲେ ଜଣାପଡ଼ିବ। ଖାଇବାଟା ଯେତେ ଆଖିକୁ ଯେତେ ଭଲ ଦେଖାଯାଏ, ଖାଇବାର ଆଟ୍ରାକ୍ସନଟା ସେତିକି ବଢ଼ିଯାଏ, ନାଇଁ?
ଖାଇଲେ ଟେଷ୍ଟଟା ଜାଣିବ ଆଉ।
ସେ ଆଖିକୁ ଦେଖାଯାଉଥିବା ଜିନିଷଟା ଖାଇଲେ ଭଲ ଲାଗେ। ବହୁତ ସୁନ୍ଦର। ମୁହଁରେ ତ ପାଣି ପଳେଇ ଆସିଲା। ଏବେ ଗୋଟେ ପିସ୍ ଖାଇପାରିବି?
नहीं। रुको जरा, सबर करो।
ଟେଷ୍ଟ କରିକି କୁହ କେମିତି।
ଗୋଟେ ପିସ୍। ଏବେ ଟେଷ୍ଟ କରିବା। ଗୋଟେ ପିସ୍।
ଟେଷ୍ଟ କରିକି କୁହ କେମିତି ହେଇଛି।
ଟେଷ୍ଟ କରିବା।
ଖାଇକି କୁହ କେମିତି ଲାଗୁଛି।
ଗରମ ଗରମ।
ଫୁଙ୍କିକି ଖାଅ।
ବଢ଼ିଆ।
ପରଫେକ୍ଟ।
ବଢ଼ିଆ।
ତାତିଛି ତାତିଛି। ଆଖିକି ସୁନ୍ଦର ଦିଶୁଛି ବୋଲି ଗରମ ଗରମ ବି ଖାଇ ନେବ ନା।
ଗରମଟା ହିଁ ତ ମଜା। ପୁରା ଗୋଟାକ ଯାକ ନେବି ବୋଲି ଭାବୁଛି ଯେ ଏଟା ପୁରା ଗରମ ଅଛି ତ ଗ୍ରେଭି ସହିତ। ମାଛ ବି ରେଡ଼ି ହେଇସାରିଲାଣି, ଏକଦମ ଗରମ ଗରମ କଡ଼କ କଡ଼କ। ଆଜି ପୁରା ଉଠିଲା ଆଉ ଆଜି ଲଞ୍ଚ ପୁରା ଉଡ଼େଇ ଦେଲ ନାଇଁ? ବଢ଼ିଆ ବଢ଼ିଆ। ହଉ ହଉ। ଏଇଟା କ'ଣ ସାଲାଡ଼ ହେଉଛି?
ଆଇଁଷ ସହିତ ଟିକେ ସାଲାଡ଼ ହେଲେ ହିଁ ଭଲ ଲାଗେ।
ହଁ, କାକୁଡ଼ି, ଦହି, ଧନିଆ ପତ୍ର, ପିଆଜ।
ଏଇଟା ବି ଆଉ ଗୋଟେ ଆଇଟମ୍, କଲରା ଆଳୁ ଭର୍ତ୍ତା।
କଲରା ଆଳୁ। ଏପଟେ ଆମର ଆଳୁ।
ଆଉ ଇଏ ମୂଳା ଆଳୁ ପିଠଉ ଦେଇକି ଭଜା ହେଇଛି।
ମୂଳା ଆଳୁ ଭଜା ଭଜା ବହୁତ ସୁନ୍ଦର। ଆଜି ଖାଇବା ଜମିଲା। ୟା ଭିତରେ ଆମ ବାବୁ ପଳେଇ ଆସିଛନ୍ତି ସ୍କୁଲରୁ। ସ୍କୁଲରୁ ଆସିଲା, ଖାଇସାରିଲା ପରେ ତାଙ୍କର ଆରମ୍ଭ ହେଇଯାଇଛି ଡ୍ୟାନ୍ସ ପ୍ରାକ୍ଟିସ୍। ଡ୍ୟାନ୍ସ ପ୍ରାକ୍ଟିସ୍ ଯେଉଁ ଆନୁଆଲ୍ ଫଙ୍କସନ୍ରେ ବାବୁ ଆମର ନେଇଛନ୍ତି ତ ପାର୍ଟିସିପେଟ୍ କରିଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ କ'ଣ ସବୁ କରିବେ, ତା'ର ପ୍ରାକ୍ଟିସ୍ ଚାଲିଛି ଘର ଭିତରେ। ଦେଖନ୍ତୁ କେମିତି କ'ଣ ଡ୍ୟାନ୍ସ କରୁଛି, କ'ଣ ଶିଖିକି ଆସିଛନ୍ତି ସ୍କୁଲରୁ, ଏଠି ଆସିକି ପ୍ରାକ୍ଟିସ୍ ଚାଲିଛି।
ଭୁଲିଗଲି।
ହଉ ରୁବି ମ୍ୟାଡ଼ାମ୍, ମୁଁ ଆସୁଛି ଏଥରକ ଚନ୍ଦନପୁର ଯାଉଛି। କାମ ସାରିକି ଆସିଲେ ପୁଣି ଦେଖାହେବ।
ଠିକ୍ ଅଛି। ହାଇ ଫ୍ରେଣ୍ଡସ୍।
ଏଇଟା ହେଉଛି ଆମ ଗାଁ ଘର। ଗାଁରେ ପହଞ୍ଚିଲି ଏବେ, ଜଷ୍ଟ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖନ୍ତୁ, ଏଇଟା ହେଲା ଆମ ଘର। ଏଇଟା ଟିକେ ନ୍ୟାରୋ ଘର ଆମର, ସେଥିପାଇଁ ଲମ୍ବାରେ ବହୁତ ଜାଗା ଅଛି, କିନ୍ତୁ ୱାଇଡ଼ରେ ଟିକେ ବହୁତ କମ୍। ଏଇଟା ହେଉଛି 12 ଫୁଟ ଖଣ୍ଡେ ହେବ ଓସାର, ଆଉ ଲମ୍ବା ବହୁତ ଅଛି। ଏଇଟା ହେଉଛି ଘର। ଏଇଟା ଫାଷ୍ଟ ରୁମ୍ଟା। ଏଇଟା ଷ୍ଟୋର୍ ହେଇଯାଇଛି ପୁରୀର ଯାହା ସବୁ ପୁରୁଣା ସାମାନ ଏଠିକି ପୁରା ଆଣିକି ମୁଁ ଷ୍ଟୋର୍ କରେଇଦିଏ। ଘରେ କେହି ରହୁନାହାନ୍ତି, କିନ୍ତୁ ଏ ଘରେ ବହୁତ ସ୍ମୃତି ଅଛି। ଆମେ ପିଲାବେଳେ ଏଇ ଘରେ ରହିଛୁ, ବଢ଼ିଛୁ ଏଇ ଘରେ। ଏଇଟା ଉପରକୁ, ଉପରେ ଗୋଟେ ବେଡ଼ରୁମ୍ ଘର ଅଛି ଉପରେ। ଏଇଟା ଗୋଟେ ରୁମ୍। ଏଇଟା ମୋ ବୋଉକୁ ଯୌତୁକରେ ମିଳିଥିଲା ଏ ଡ୍ରେସିଂ ଟେବୁଲ୍। ଏସବୁ ଆମେ ପିଲାବେଳେ ଏଇ ରୁମ୍ରେ ରହିଛୁ, ପଢ଼ିଛୁ। ଆଉ ଦେଖିନିଅନ୍ତୁ, ଇଏ ହେଉଛନ୍ତି ମୋ ବାପା ଆଉ ମୋ ବୋଉ। ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ କାମ ହୁଏ। ଦେଖନ୍ତୁ, ଏ ପାଇପ୍ ଗୁଡ଼ା ସବୁ ସଢ଼ିଗଲାଣି, ଏଠି ପାଣି ଲିକେଜ୍ କରୁଛି, ତେଣୁକରି ଏଇଟାକୁ ରିପେୟାର କରିବାକୁ ପଡ଼ିବ। ଏମିତି ଏ ଆଙ୍ଗେଲ ଦେଖିବେ, ଏଠି ପାଇପ୍ ଲାଗିଛି, ପାଇପ୍ଟା ଫାଟିଗଲାଣି।
ଆଉ ଏଇଟା ହେଉଛି ରୋଷେଇ ରୁମ୍। ଏଠି ଗୋଟେ ଚୁଲି ଅଛି। ଏଠି ବି ଆମେ ରୋଷେଇ ଫୋଷେଇ କରିବା ଆଗକୁ। ଏଠି ବହୁତ ଗୁଡ଼ିଏ ଭିଡ଼ିଓ ବି ବନେଇବା, ବ୍ଲଗିଂ ଏଠି ବହୁତ ବଢ଼ିଆ ସୁନ୍ଦର ହେବ ଆପଣମାନଙ୍କ ପାଇଁ। ଏଇଟା ମୁଁ ଏଠି ବହୁତ କିଛି ଆଗକୁ ପ୍ଲାନିଂ ରଖିଛି, ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଲା ବାରିପଟକୁ ରାସ୍ତା। ଏଇଟା ହେଉଛି, ଏଇଟା ଏବେ ରିସେଣ୍ଟ କାମ ହେଇଛି। ଏଠି ସବୁ ଉଇ ଲାଗିକି ସଢ଼ିଗଲା। ଏଇଟା ଟିକେ ପାଣି ହେଲା ତ ସେଥିପାଇଁ ଉପରେ ସବୁ କାମ ହେଇଛି। ବାହାରେ ଦେଖେଇବି ଆପଣଙ୍କୁ। ଏ କବାଟଟା ବି ସଢ଼ି ଯାଇଥିଲା, ମାନେ ଦୁଆରଟା, ଡୋର୍, ଦୁଆର ବନ୍ଧଟା କାଠର ଥିଲା, ଏଇଟା ପୁରାପୁରି ସଢ଼ି ଯାଇଥିଲା ଏଇଟା। ଆଉ କବାଟଟା ସେଥିପାଇଁ ଏଇଟା ଏବେ ରିପେୟାର କରିକି ଲଗେଇଲି। ଏଇଟା ହେଉଛି ଆମ ବାରି। ଏ ଲାଟ୍ରିନ୍ ବାଥରୁମ୍ କାମ ହେଉଛି। ଏଠି ଦୁଇଟା ରାସ୍ତା ଥିଲା, ଦୁଇଟା ସେପାରେଟ୍ ଥିଲା ଲାଟ୍ରିନ୍ ଆଉ ବାଥରୁମ୍କୁ। ତ ଦୁଇଟାକୁ ବନ୍ଦ କରିକି ଏଇଟା ଗୋଟେ ଇଣ୍ଟର କନେକ୍ଟେଡ଼ ଏଠି କରିନେବେ। ଏଠି ଗୋଟେ ଡୋର୍ ଓପନ୍ ହେଇଗଲେ ଏଇଟା ଏପଟ ରୁମ୍କୁ କନେକ୍ଟ ହେଇଯିବ। ତ ସେଠୁ ଆଉ ବାହାର ପଟୁ କେହି ଯିବାକୁ ପଡ଼ିବନି। ଯଦି କେତେବେଳେ କିଛି ଲାଟ୍ରିନ୍ ଲାଗିଲା, ଏଇଟା ଏଇ ଡୋର୍ ହିଁ ଖୋଲା ହେବ। ଏଇଟା ଗୋଟେ ଖୋଲା ଡୋର୍ଟା ରଖାହେଇଛି। ଏଇ ଡୋର୍ଟା ହିଁ ଏଇଠି ଲାଗିବ, ଏଠି ଗୋଟେ ଡୋର୍ ଖୋଲାଯିବ। ଆଉ ଏଠି ଯେଉଁ ଯେତିକି ଡେବ୍ରିସ୍, ଯେଉଁ ମଇଳା ସବୁ ବାହାରିଥିଲା, ଏଠି ଗୋଟେ ପାଥୱେ ବନେଇ ଦେଇଥିଲି। ଆଉ ଏଇଟା ହେଉଛି ଆମ ବାରି, ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି, ନରସିଂହପୁର ପର୍ଯ୍ୟନ୍ତ। ଆଉ ଉପରେ ଛାତ ଉପରେ ସବୁ କାମ ହେଲା, ଗ୍ରେଡ଼ିଂ କାମ ହେଲା। ଛାତ ଉପରେ ସବୁ ଗ୍ରେଡ଼ିଂ କାମ ହେଲେ ଏଇସବୁ ଜାଗାରେ ପାଣି ଦେବାକୁ ପଡ଼ିବ ବର୍ତ୍ତମାନ, ନୂଆ ସିମେଣ୍ଟ। ଆଉ ଏପଟ କାନ୍ଥ ସବୁ ଫାଟି ଯାଇଥିଲା। ଏ କାନ୍ଥଟା ପୁରା ରିପେୟାର ହେଲା, ପୁରାପୁରି ନୂଆ କାନ୍ଥ ଭଙ୍ଗା ହେଇକି କରାହେଲା। ତ ଏସବୁ ଜାଗାରେ ଟିକେ ପାଣି ଦେବାକୁ ପଡ଼ିବ। 2 ଦିନ ହେଲାଣି ମିସ୍ତ୍ରୀ ଆସୁନାହାନ୍ତି କହିକିରି, ତ ସେ କାନ୍ଥ ବି ପାଣି ପାଇନି। 2 ଦିନ ଦିଆହେଇଥିଲା, 2 ଦିନ ବନ୍ଦ ଅଛି। ତ ସେଥିରେ ପାଣି ଦେବା। ଛାତ ଉପରେ ଗ୍ରେଡ଼ିଂ ହେଇଛି, ସେଥିରେ ପାଣି ଦେବା। ଗଛପତ୍ରରେ ଟିକେ ପାଣି ଦେବା। ଏଠି ସବୁ ଗୁଆ ଗଛ ଲାଗିଛି। ରହୁଛି ଫ୍ରେଣ୍ଡସ୍, ମୋର କାମ ସାରିଲେ ପୁଣି ବାହାରିବି। ଗଲେ ପୁଣି ରୁବିର ବି ବହୁତ କାମ ଅଛି। ପୁଅର ଆନୁଆଲ୍ ଫଙ୍କସନ୍ ପାଇଁ ତାର ସବୁ କଷ୍ଟ୍ୟୁମ୍ର ଆରେଞ୍ଜମେଣ୍ଟ କରିବାର ଅଛି। ତ ଘରେ ପହଞ୍ଚିଲେ ସେଗୁଡ଼ା ସବୁ ପୁଣି ବନେଇବାର ଅଛି ରୁବି ସହିତ ମିଶିକି। କାଲି ତାର ଆନୁଆଲ୍ ଫଙ୍କସନ୍, ତ ଯାହାହେଲେ ବି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପୁରୀର କାମ ବର୍ତ୍ତମାନ ଅପେକ୍ଷାରେ, ମାନେ ଗାଁର କାମ ସରିଲା, ତ ମୁଁ ବାହାରି ଯିବି ପୁରୀ। ଏଠାର ଯାହା ସବୁ କାମ ଥିଲା ସବୁ ସାରିଲି। କାଲି ପୁଣି ମିସ୍ତ୍ରୀମାନେ ଯଦି ଆସିଲେ ତାହେଲେ ମୋତେ ପୁଣି ଆସିବାକୁ ପଡ଼ିବ। ଏସବୁ ଯେଉଁ କାମ ସବୁ ଟିକେ ଟିକେ ବାକି ଅଛି, ଟିକେ ଟିକେ ବହୁତ କାମ ବାକି ଅଛି, କାରଣ ଲାଟ୍ରିନ୍ରେ ସେଠି ଗୋଟେ କମୋଡ଼ ବସିବାର ଅଛି। ତାପରେ ଆଉ କ'ଣ ହେବ, ପ୍ଲାଷ୍ଟରିଂ ସବୁ ଅଛି। ପାଇପ୍ ଲାଇନ୍ଟା ଯେଉଁ ଆପଣଙ୍କୁ ଦେଖେଇଲି, ସେଠି ଯେଉଁ ପାଣି ସୋକେସ୍ କରୁଛି, ସିପେଜ୍ ହେଇଛି ସେଠି ପାଣି, ସେ ପାଇପ୍ଟା ପୁରାପୁରି, ଏଣ୍ଟାୟାର ପାଇପ୍ଟା ପୁରାପୁରି ଚେଞ୍ଜ କରାହେବ। ସେଠି ଗୋଟେ PVC pipe ଦେଇକି ତାକୁ କନେକ୍ଟ କରାଯିବ। ଏମିତି ସବୁ କାମ ଅଛି, ଆଉ 2-3 ଦିନର କାମ ଅଛି। ପୁଣି ଆଗକୁ ଶାଳୀର ବି ବାହାଘର ଅଛି, ସେଥିପାଇଁ ରୁବି ବି ବହୁତ ଚିନ୍ତିତ ଅଛି। ତାର ବି ମାର୍କେଟିଂ ବଗେରା ବହୁତ କିଛି ବାକି ବି ରହିଯାଇଛି, ଆଗରୁ କରିଥିଲା, ଆହୁରି ବହୁତ କିଛି ବାକି ଅଛି। ଏଣ୍ଟାୟାର ବାହାଘରଟା ବି ଆପଣଙ୍କୁ ଦେଖିବା ପାଇଁ ବହୁତ ଜଲ୍ଦି ମୁଁ ଚେଷ୍ଟା କରିବି। 19 ତାରିଖରେ ତାର ବାହାଘର ଅଛି। ବାହାଘରର ଆମେମାନେ କନ୍ୟାଦାନ କରିବୁ, ଯେହେତୁ ସେ ଝିଅଟିର ବାପା ନାହାନ୍ତି, ଶାଳୀର ବାପା ନାହାନ୍ତି, ଶ୍ୱଶୁର ନାହାନ୍ତି, କାକା ଶ୍ୱଶୁର, ତ ଆମମାନଙ୍କୁ ବାହା କରିବାକୁ ପଡ଼ିବ। ତାଙ୍କୁ ଖୁଡ଼ି ବହୁତ ରିକ୍ୱେଷ୍ଟ କଲେ, ଖୁଡ଼ି ଦେଖନ୍ତୁ।
କଣ ଗୁଲୁ?
ଏକମାତ୍ର ଗୁଣବନ୍ତ।
ଆରେ ସେଟା ଚେଞ୍ଜ ହଉଛି, ମୁଁ କଣ କରିବି?
ମାନେ ଯୋଉଟା ଯିଏ କହନ୍ତି ବଦମାସଙ୍କର ସର୍ଦ୍ଦାର, ଇଏ ହେଲେ ବଦମାସଙ୍କର ସର୍ଦ୍ଦାର। ଦାନ୍ତ ଦେଖାଉଛନ୍ତି।
50ଟା ଚ୍ୟାନେଲ ମୁଁ କରିପାରିବି।
ଆଙ୍କୁ କେବଳ ଯୋଡ଼ିଏ ଜିନିଷ ଭଲ ଲାଗେ ଖାଇବା ପାଇଁ। ଆଙ୍କୁ କେବଳ ଯୋଡ଼ିଏ ଜିନିଷ ଖାଇବା ପାଇଁ ଭଲ ଲାଗେ, ଗୋଟେ ହେଲା ଚିକେନ ଆଉ ଗୋଟେ ହେଲା ମାଡ଼।
ହେଲା ସେଇଠି ମତେ ଚ୍ୟାନେଲ ଗୋଟେ ଷ୍ଟେ କରିକି ରଖିଲେ ତ ମୁଁ
ଆରେ ସେଇ ଡିଜନି ଚ୍ୟାନେଲରେ ହିଁ ଅଛି ମୁଁ।
ଦେଖନ୍ତୁ, ଝଗଡ଼ା ଚାଲିଲା। ଟିଭିରେ ପଡ଼ିବ କ'ଣ? କାର୍ଟୁନ ଚ୍ୟାନେଲ।
ନା, ଏଇଟା ସବୁ ଅଲଗା, ହଉନି।
ଆମେ ବୁଢ଼ା ହେଲୁଣି, 8 କ୍ଲାସରେ ପାଠ ପଢ଼ିଲୁଣି।
ହବ, କେମିତି କରିବି ରହିଯା।
ଆମେ ଆମେ 8 କ୍ଲାସରେ ପାଠ ପଢ଼ିକି ବି ଆମକୁ କାର୍ଟୁନ ଚ୍ୟାନେଲ ଦରକାର।
ଚ୍ୟାନେଲ୍ କେମିତି କରୁ କହିଲୁ ମୋତେ ଟିକେ ଆଗ।
ମୁଁ ଜାଣିନି, ସେଇ ଚ୍ୟାନେଲଟା ଚିପିକି ରଖିଲେ ହେଇଯାଏ।
ଓଏ, ବଦମାସ। କ'ଣ ତତେ କ'ଣ ପଚରା ହଉଛି ପରା?
କିଛି ପଚରା ହଉନି। ସେମିତି ଏଠି ସାଭେଜ ରିପ୍ଲାଏ ଦେବାକୁ ପଡ଼ିବ।
ଏମିତି ଦେବାକୁ ପଡ଼ିବ ନା?
ହଁ।
ଆଉ ଆମ ଭିଉଅର୍ସ ମାନେ ତତେ ବହୁତ ବଢ଼ିଆ ସୁନ୍ଦର କଥା କହିବେ, ଏମିତି କଥା ତତେ ଯେ କାର୍ଟୁନ ଦେଖୁଛି, ଇଏ ଦେଖୁଛି, ସେ କରୁଛି,
ଏଇଟା ବା କିଡ୍ସ
ଡିଜନି ଚ୍ୟାନେଲ୍
ପାଠ ପଢ଼ୁନି, ମାଡ଼ ଖାଇବାକୁ ଭଲ ପାଉଛି, ଚିକେନ ଖାଇବାକୁ ଭଲ ପାଉଛି।
रुको जरा, सबर करो।
ନା?
ଚିକେନ ଆଉ ମଟନ୍।
ଏଇଟା ନାଇଁ, ସେ ପୁରା ହାଏ ସାଙ୍ଗ
ମଟନ୍?
ମଟନ୍।
କହିବ ସେଇଥିରେ।
ଆଚ୍ଛା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆରିୟନ ପଣ୍ଡା।
रुको जरा, सबर करो।
ମୁଁ ମୋ ଫ୍ୟାମିଲି ବ୍ଲଗ୍ସର ଗୋଟେ ସଦସ୍ୟ।
ସବୁଠୁ ସାନ ସଦସ୍ୟ।
ଛୋଟ ସଦସ୍ୟ ନାଇଁ?
ହଁ।
ଆଚ୍ଛା, ଆପଣମାନେ କ'ଣ କହିବାକୁ ଚାହିଁବେ ତାହେଲେ ଆମ ଭିଉଅର୍ସକୁ କ'ଣ କହିବେ ଆପଣଙ୍କ ବିଷୟରେ? ଖାଲି ଗୋଟିଏ ଖାଲି ମୋ ଫ୍ୟାମିଲି ମେମ୍ବର୍ସର ସଦସ୍ୟ କହିଦେଲେ କ'ଣ ହେଇଯିବ? ଆଗକୁ ଆଉ ଟିକେ କିଛି କୁହନ୍ତୁ।
କ'ଣ କହିବି?
କିଛି ବି ଗୋଟେ କୁହନ୍ତୁ, କ'ଣ ଭିଉଅର୍ସ ମାନେ ତମ ବିଷୟରେ ଟିକେ ଜାଣିବେ।
ମୁଁ ଏଇଟ୍ କ୍ଲାସରେ ପାଠ ପଢୁଛି ମୋର
ନାଇଁ, ସେ ଗୋଟେ କ'ଣ ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ କ'ଣ ସେମିତି ଗୋଟେ ଗୀତ ଗୋଟେ ଆସିନଥିଲା ସେତେବେଳେ?
ହଁ।
ଏଇ କିଛି ଦିନ ତଳେ ସେ ବହୁତ ଗୀତ ବହୁତ ଭାଇରାଲ ହେଇଥିଲା ବହୁତ ଜୋରସେ।
ମୁଁ ଏଇ ସ୍କୁଲରେ ପଢୁଛି, ମୁଁ ପ୍ରଥମ
ରୁବି ମ୍ୟାଡ଼ାମ୍ ବି ବସି ସାରିଲେଣି ଖାଇବା ପାଇଁ। ତାଙ୍କର ବି ସେ ଖିଚୁଡ଼ି ଆଉ ପାମ୍ପଡ଼।
ଗରମା ଗରମ ଖିଚୁଡ଼ି। ପାମ୍ପଡ଼।
ମୋର ଗୋଟେ ଟିକେ ଆଡ଼ିସନାଲ୍ ହେଇଛି।
ମିକ୍ସଚର।
ମିକ୍ସଚର।
ତମର ତ ପ୍ରିୟ ଖାଦ୍ୟ ମିକ୍ସଚର, ସବୁ ଖାଦ୍ୟରେ।
ମିକ୍ସଚରଟାକୁ କୌଣସି ଜିନିଷରେ ବି ଖାଇ ହେଇପାରିବ। ମିକ୍ସଚରଟା ଗୋଟେ ଭଲ ଜିନିଷ। ସବୁ ସହିତ ମିକ୍ସଚର ତା ନାଁ ଯେମିତି, ସେ ସବୁ ସହିତ ମିକ୍ସ ବି ହେଇଯାଏ, ସେମିତି ଭଲ ଲାଗେ।
ଆଉ ତମକୁ ଟିକେ ଏକ୍ସଟ୍ରା ଭଲ ଲାଗେ।
ମୋତେ ବି ଭଲ ଲାଗେ, ଆଉ ଜଣଙ୍କୁ ବି ଭଲ ଲାଗେ। ଡ୍ୟୁଟି ବି ୟାକୁ ବି ଗୋଟେ ମିକ୍ସଚର ଖାଇବାକୁ ଭଲ ଲାଗେ। ୟା ପାଇଁ ହିଁ ମିକ୍ସଚରଟା ଆସୁଛି ସବୁବେଳେ। ହଁ ନା ବାବା?
ଆଜ୍ଞା।
ତ ଫ୍ରେଣ୍ଡସ୍, ଆମେମାନେ ଡିନର୍ ଏନ୍ଜୟ କରୁଛୁ, ଆପଣମାନେ ବି କରନ୍ତୁ।
A few moments later.
ତ ଫାଇନାଲି ଆଜି ଦିନ ଯାକର କାମ ସରିଲା, ଖିଆପିଆ ସାରି ଆମେମାନେ ସମସ୍ତେ ବେଡ଼୍ ଉପରେ। ଆଜି ବି ଥଣ୍ଡା ବି ବହୁତ ଅଛି। ଆପଣମାନଙ୍କ ପଟେ ଥଣ୍ଡା କେମିତି ଅଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ, କାରଣ ଆଜିକା ଡେଟ୍ରେ ପୁରୀରେ ଟେମ୍ପରେଚର୍ 28-29 ଡିଗ୍ରୀ ରାତିରେ ରହୁଛି। ତ ପୁରୀରେ ଏତେ ବି ନାହିଁ, ବଟ୍ ଆପଣମାନଙ୍କ ପାଖରେ କେତେ କେମିତି ଥଣ୍ଡା ଅଛି, ଥଣ୍ଡାର ପରିମାଣ କେମିତି ଅଛି, ଆପଣ ନିଶ୍ଚୟ ଜଣାଇବେ। ଆଉ କ'ଣ କହିବେ, ସମସ୍ତେ ବର୍ତ୍ତମାନ ଟାୟାର୍ଡ଼, ବୁଲାବୁଲି କାମଦାମରେ, ପିଲାମାନଙ୍କର ରିହର୍ସାଲରେ, ନାଚ କୁଦରେ, କିନ୍ତୁ ପାଠ ପଢ଼ାରେ ନାହିଁ। ଆଉ ସବୁଥିରେ ଆମେମାନେ ଟାୟାର୍ଡ଼ ହେଇଯାଇଛୁ।
କାଲି ଫାଇନାଲ ଅଛି ନା, କାଲି ଫାଇନାଲ ତାର।
କାଲି ଫାଇନାଲ, କାଲି ଆମ ବାବୁର ଅଛି ଫାଇନାଲ।
ଫାଇନାଲ ଫଙ୍କସନ୍।
କାଲି ଆନୁଆଲ୍ ଫଙ୍କସନ୍। ଆଉ ନିଶ୍ଚୟ ଆପଣଙ୍କୁ ତାର ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଆଉ ମୁଁ ତ ରହିପାରିବିନି କାଲି। ରୁବି ତାଙ୍କ ପୁଅକୁ ସବୁ ଜିନିଷରେ ରେଡ଼ି କରେଇବେ, ରିହର୍ସାଲ୍, ସରି, ରିହର୍ସାଲ୍ କହୁଛି, ଆମର କଷ୍ଟ୍ୟୁମ୍ରେ ଆଉ
ମେକଅପ୍ରେ।
ମେକଅପ୍ରେ, ସବୁ ଜିନିଷରେ ତାକୁ ତା ପାଖରେ ରହିବେ, ତାକୁ ସବୁ କରେଇବେ। ଆନୁଆଲ୍ ଫଙ୍କସନ୍ରେ ଭିଡ଼ିଓ ବନେଇକିରି ଆଉ ଆପଣମାନଙ୍କୁ ଦେଖେଇବେ। ତ ମୁଁ ବି ଚେଷ୍ଟା କରିବି ପ୍ରୋଗ୍ରାମରେ ଆସିକିରି ଆଟେଣ୍ଡ କରିବା ପାଇଁ, ଯଦି ସୁବିଧା ହେଲା ତ। କିନ୍ତୁ ଆପଣମାନଙ୍କ ପାଖକୁ ନିଶ୍ଚୟ ବ୍ଲଗ୍ଟା ଯିବ। ପୁଅର ଆନୁଆଲ୍ ଫଙ୍କସନ୍ର ବ୍ଲଗ୍ ନିଶ୍ଚୟ ଆପଣ ପାଇବେ। ତ ଆଶା କରୁଛି ଆଜି ଦିନ ଯାକର ଛୋଟ ଭିଡ଼ିଓଟି ହେଲେ ମଧ୍ୟ ପ୍ରଥମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଶା କରୁଛୁ ଆପଣମାନଙ୍କଠୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ମିଳିବ।
ସମସ୍ତଙ୍କ ପରି ଆମ ଭିଡ଼ିଓକୁ ବି ସମସ୍ତେ ଲାଇକ୍ କରିବେ,
ଲାଇକ୍ କରିବେ,
ସେୟାର କରିବେ,
ସେୟାର ଆଉ
ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବାକୁ ନିଶ୍ଚୟ ମନେ ରଖିବେ। ଆମ ଭିଡ଼ିଓଟି କେମିତି ଭଲ ଲାଗିଲା କି କ'ଣ ଆମର ଆଉ କିଛି ନୂଆ ଆମେ କିଛି କରିବା
କମେଣ୍ଟ କରିବା ପାଇଁ ନିଶ୍ଚୟ ମନେ ରଖିବେ। କରିବା, ଆମେ କ'ଣ ଆଉ କିଛି ଭଲ କରିପାରିବୁ, ଆପଣମାନଙ୍କର ସଜେସନ୍ ଯଦି ଦେବେ ଆଉ ସେଇଟା ନିଶ୍ଚୟ ଭଲ ହେବ ଆମକୁ ଆଗକୁ ବଢ଼ିବାରେ। ତ ରହୁଛୁ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ରହିଥିବେ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସବୁବେଳେ ଥାଉ। ଆଉ ଏତିକି କହିକି ଆଜି ଦିନଟାର ବ୍ଲଗ୍ ଏତିକିରେ କମ୍ପ୍ଲିଟ୍ କରୁଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭରାତ୍ରି।
ଶୁଭରାତ୍ରି।
ଶୁଭରାତ୍ରି।